ଆଜି ଦୁବାଇରେ ଭାରତ ପାକିସ୍ତାନ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ରାତି 8ଟାରେ ମ୍ୟାଚ୍ ଥିବାରୁ ଏବେଠୁ ପ୍ରଶଂସକମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିବା ବେଳେ କିଛି ଫ୍ୟାନ୍ସ ଏ ମହାମୁକାବିଲାକୁ ଅପରେସନ ସିନ୍ଦୁର 2ର ନାମକରଣ ଦେଇଛନ୍ତି। ପହଲଗାମ ହମଲା ପରେ ଯେତେବେଳେ ଭାରତୀୟ ସେନା ସିନ୍ଦୁରର ବଦଲା ସିନ୍ଦୁରରେ ନେବାକୁ ଶପଥ ନେଲା, ସେତେବେଳେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପାକିସ୍ତାନରେ ପଶି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରି ଆତଙ୍କବାଦୀଙ୍କୁ ମାଟିରେ ମିଶାଇ ଦେଇଥିଲା ଭାରତ, ଆଉ ପାକିସ୍ତାନ ଛାତିରେ ପ୍ରହାର ଦେଇ ତାଣ୍ଡବ ରଚିଥିଲା। ଯେମିତି ସେତେବେଳେ ଭାରତୀୟ ସେନା ଲଢ଼େଇ କରି କଡ଼ା ଜବାବ ଦେଇଥିଲେ, ଠିକ୍ ସେମିତି ଆଜି ଦୁବାଇରେ ହେବାକୁ ଥିବା ମହାମୁକାବିଲାରେ ବି ଭାରତୀୟ ଖେଳାଳି ସୈନିକ ପରି ଲଢ଼ି ପାକିସ୍ତାନ ଖେଳାଳିଙ୍କୁ ଚିତ୍ପଟାଙ୍ଗ କରିବେ ଏବଂ ପାକିସ୍ତାନକୁ ଧୂଳି ଚଟାଇବେ ବୋଲି ଆଶା ରଖିଛନ୍ତି ପ୍ରଶଂସକ। ଆଉ ଏଥିପାଇଁ ମହାଦେବଙ୍କ ପାଖରେ ପୂଜା କରି ଅପରେସନ ସିନ୍ଦୁର 2ର ପୋଷ୍ଟର ଧରି ଆଶା ରଖିଛନ୍ତି ପ୍ରଶଂସକ। ବାରାଣସୀର ମହାଦେବଙ୍କ ପାଖରେ ପୂଜା କରିଛନ୍ତି ପ୍ରଶଂସକ। ବିଜୟ ପାଇଁ ହୋମ କରାଯାଇଥିବା ବେଳେ ସେଠାରେ ଦେଖିବାକୁ ମିଳିଛି ଏକ ନିଆରା ପୋଷ୍ଟର, ଯେଉଁଥିରେ ଲେଖା ହୋଇଛି ଅପରେସନ ସିନ୍ଦୁର 2। ସେଭଳି ଆତଙ୍କୀ ଦେଶ ସହ କ୍ରିକେଟ ଖେଳି ଶହୀଦଙ୍କ ପରିବାର ବର୍ଗଙ୍କ ଭାବାବେଗ ସହ ଖେଳ ଖେଳା ହେଉଛି ବୋଲି କୁହାଯାଉଥିବା ବେଳେ ଭାରତ ପାକ୍ ମ୍ୟାଚ୍କୁ ସବୁଠି ବିରୋଧ, ସବୁଠି ପ୍ରତିବାଦ କରାଯାଇଥିବା ବେଳେ ସବୁଠି ଅସନ୍ତୋଷ ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ପୂର୍ବରୁ ସାରା ଦେଶବ୍ୟାପୀ ଉତ୍ସାହର ସହ ଅପେକ୍ଷା କରି ରହିଥିବା ବେଳେ ଏଥର ଖେଳାଯିବାକୁ ଥିବା ଏସିଆ କପ୍ ପାଇଁ କେହି ସେତେଟା ଉତ୍ସାହିତ ନାହାନ୍ତି। ଆଉ ତାର ମୂଳ କାରଣ ହେଲା ପହଲଗାମ ଆତଙ୍କୀ ହାମଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।